ବିଶ୍ୱରେ ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ଆପ୍ ହେଉଛି ହ୍ୱାଟ୍ସଆପ୍। ପ୍ରାୟ 100% ଲୋକ ଏହି ଆପ୍କୁ ବ୍ୟବହାର କରୁଛନ୍ତି। ସେଥିପାଇଁ ହ୍ୱାଟ୍ସଆପ୍ ମଧ୍ୟ ନିଜ ୟୁଜରଙ୍କ ବ୍ୟବହାରକୁ ଆଖି ଆଗରେ ରଖି ନିଜ ଆପ୍ରେ ଭିନ୍ନ ଭିନ୍ନ ଫିଚର୍ସ ଆଣୁଛି। ବର୍ତ୍ତମାନ ଆଉ ଏକ ନୂଆ ଫିଚର ଆଣିବା ପାଇଁ ହ୍ୱାଟ୍ସଆପ୍ ଯୋଜନା କରୁଛି, ଯାହା ଏହାର ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ ଏକ ଭଲ ଫିଚର ହେବ, ଯେଉଁମାନେ ଏହା ମାଧ୍ୟମରେ ମିଡିଆ ଫାଇଲ୍ ସେୟାର କରିବାକୁ ସମର୍ଥ ହେବେ। ସ୍ମାର୍ଟଫୋନ୍ ଫଟୋଗ୍ରାଫି ଏବଂ ଫିଲ୍ମ ନିର୍ମାଣ ଯୁଗରେ ପରିବାର ଏବଂ ସାଙ୍ଗମାନଙ୍କ ସହିତ ହାଇ ରିଜୋଲ୍ୟୁସନ୍ ଫଟୋ ଏବଂ ଭିଡିଓ ସେୟାର କରିବାକୁ ସମସ୍ତେ ଚାହାନ୍ତି। କିନ୍ତୁ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ମଧ୍ୟରୁ କୌଣସିଟି ବି ବଡ଼ ମିଡିଆ ଫାଇଲଗୁଡ଼ିକୁ ସମର୍ଥନ କରିବାକୁ ସକ୍ଷମ ନୁହେଁ। ତେଣୁ ଆଗକୁ ହ୍ୱାଟ୍ସଆପ୍ ଏହା ଶୀଘ୍ର କରିପାରେ ବୋଲି ସୂଚନା ଦେଇଛି। ବିଶ୍ୱର ସର୍ବାଧିକ ବ୍ୟବହୃତ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନିଜର ନୂଆ ଫିଚର ଉପରେ ପରୀକ୍ଷା କରୁଛି, ଯାହାଦ୍ୱାରା ଉପଭୋକ୍ତାମାନେ ବଡ଼ ମିଡିଆ ଫାଇଲ ସେୟାର କରିବାରେ ସକ୍ଷମ ହେବେ। ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଆପ୍ ଉପଭୋକ୍ତାମାନଙ୍କୁ 2 ଜିବି ପର୍ଯ୍ୟନ୍ତ ବଡ଼ ଫାଇଲ୍ ସେୟାର କରିବାକୁ ଅନୁମତି ଦେଇପାରେ। ବର୍ତ୍ତମାନ କିଛି ବିଟା ବ୍ୟବହାରକାରୀଙ୍କ ସହିତ ଫିଚରର ପରୀକ୍ଷା କରାଯାଉଛି। ଏକ ରିପୋର୍ଟ ଅନୁଯାୟୀ ଉଭୟ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ପାଇଁ ହ୍ୱାଟ୍ସଆପ୍ ଏହି ଫିଚର ଆଣିବ, ଯାହା ମାଧ୍ୟମରେ କେବଳ 100 ଏମ୍ବି ପର୍ଯ୍ୟନ୍ତ ଫାଇଲ୍ ନୁହେଁ, ଆପଣ ଏହାଠାରୁ ବି ବଡ଼ ଫାଇଲ୍ ସେୟାର କରିପାରିବେ। ଆର୍ଜେଣ୍ଟିନାରେ ସୀମିତ ସଂଖ୍ୟକ ଉପଭୋକ୍ତାଙ୍କ ଉପରେ ଏହି ଫିଚର ପରୀକ୍ଷା କରାଯାଉଛି ବୋଲି ପୋର୍ଟାଲ କହିଛି। ଗତ କିଛି ଦିନ ହେବ ହ୍ୱାଟ୍ସଆପ୍ ଏକ ଛୋଟ ପରୀକ୍ଷା ଆରମ୍ଭ କରିଛି ଏବଂ କିଛି ଲୋକ ବର୍ତ୍ତମାନ 2 ଜିବି ପର୍ଯ୍ୟନ୍ତ ମିଡିଆ ଫାଇଲ୍ ସେୟାର କରିପାରିବେ। ଏହା ବର୍ତ୍ତମାନ କେବଳ ଆର୍ଜେଣ୍ଟିନାରେ ଉପଲବ୍ଧ। ଆପ୍ଲିକେସନ ଅନ୍ୟ ଉପଭୋକ୍ତାମାନଙ୍କ ପାଇଁ ଏହି ଫିଚର ଆଣିବାକୁ ଯୋଜନା କରୁଛି। ତେବେ ଏହି ଫିଚର ଆଗକୁ ଆସିପାରେ ବୋଲି କୁହାଯାଉଛି। ହ୍ୱାଟ୍ସଆପ୍ର ଏହି ଫିଚର ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ସାହାଯ୍ୟ କରିବ, ଯାହାଦ୍ୱାରା ଅନାବଶ୍ୟକ ଆପ୍ଲିକେସନ ଫୋନ୍ରେ ରଖିବାକୁ ପଡ଼ିବ ନାହିଁ। ନୂଆ ସ୍ମାର୍ଟଫୋନ୍ରେ ଭଲ କ୍ୟାମେରାକୁ ନେଇ ମିଡିଆ ଫାଇଲଗୁଡ଼ିକ ବଡ଼ ହେବାରେ ଲାଗିଛି, ଯାହା ପାଇଁ ଫାଇଲ୍ ମଧ୍ୟ ହ୍ୱାଟ୍ସଆପ୍ରେ ଯାଇପାରୁନାହିଁ। ତେଣୁ ହ୍ୱାଟ୍ସଆପ୍ ଏହି ବଡ଼ ଫାଇଲ୍ ସେୟାରିଂ ପାଇଁ କାମ କରୁଛି ଏବଂ ଏହି ଫିଚରକୁ ଖୁବ୍ ଶୀଘ୍ର ଆଣିବା ପାଇଁ ମଧ୍ୟ ଯୋଜନା କରୁଛି, ଯାହାଦ୍ୱାରା ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଏହାର ଲାଭ ଉଠାଇ ପାରିବେ। ଏପରି ଟେକ୍ ନ୍ୟୁଜ୍ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।